ବିଭିନ୍ନ ଶିଳ୍ପରୁ ନିର୍ଗତ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଇକୋ ଫ୍ରେଣ୍ଡଲି ସିମେଣ୍ଟ ଉପରେ ଗୁରୁତ୍ୱ, ସିମେଣ୍ଟ ଗବେଷଣାକୁ ଫୋକସ୍ କରାଯାଉଛି। ଏକଥା କହିଛନ୍ତି ଜାତୀୟ ସିମେଣ୍ଟ ଏବଂ ନିର୍ମାଣ ସାମଗ୍ରୀ ପରିଷଦ ଏନ୍ସିସିବିଏମ୍ର ଡିଜି ଡକ୍ଟର ବିବେକାନନ୍ଦ ମହାପାତ୍ର। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଡକ୍ଟର ବିବେକାନନ୍ଦ ମହାପାତ୍ର, ଯିଏକି National Council for Cement and Building ମ୍ୟାଟେରିଆଲ୍ସର director general ରହିଛନ୍ତି, ଆମ ସହିତ ଅଛନ୍ତି। ଡକ୍ଟର ମହାପାତ୍ର ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, ଯେଉଁ ବର୍ତ୍ତମାନ ଆପଣଙ୍କର ଏନ୍ସିସିବି ଯେଉଁ ଅଛି, Council for Cement and Building Materials, ତାର କ'ଣ ସାର୍ ଉଦ୍ଦେଶ୍ୟ ରହିଛି, କ'ଣ ସବୁ କାମ ସେଇଠି ହୁଏ, ସେ ସମ୍ପର୍କରେ?
ତାକୁ ଆମର ଅଲ୍ ଆମର ଯେଉଁ ସାଇଣ୍ଟିଷ୍ଟ ଇଞ୍ଜିନିୟର ଅଛନ୍ତି ଆମର ଏନ୍ସିସିବିଏମ୍ରେ, ଆମେ ନୂଆ ନୂଆ ସିମେଣ୍ଟ ୟୁଜ୍ କରୁଛୁ ଏବଂ କାର୍ବନ ଡାଇଅକ୍ସାଇଡ୍ ଏମିସନ୍ ପାଇଁ ବର୍ତ୍ତମାନ ଯେଉଁ ଟାର୍ଗେଟ୍ ଆମର ପ୍ରାଇମ୍ ମିନିଷ୍ଟର ଦେଇଛନ୍ତି 2070 ତ କାର୍ବନ ନ୍ୟୁଟ୍ରାଲ ହେବା ପାଇଁ, ସେଥିପାଇଁ ଆମର cement sector and steel sector ଦୁଇଟା ହେଉଛି ହାର୍ଡ ଟୁ ଆବେଟ୍ ସେକ୍ଟର। ସେଥିପାଇଁ ଯେହେତୁ ସିମେଣ୍ଟ ସେକ୍ଟର ଆମର ବହୁତ କିଛି ରେସ୍ପନ୍ସିବିଲିଟି ରହୁଛି, ସେଥିପାଇଁ ଏନ୍ସିସିବିଏମ୍ର ଯେଉଁ କାମ ରହିଲା କେମିତି ଆମର ଇକୋ ଫ୍ରେଣ୍ଡଲି ସିମେଣ୍ଟ ବନାଇବା ଏବଂ ସ୍ପେସିଫିକାଲି ଆମର ଓଡ଼ିଶାରେ ଯେଉଁ ଆମର ୟୁନିଟ୍ ଆସିଛି, ଆମର ଓଡ଼ିଶାରେ ବର୍ଜ୍ୟବସ୍ତୁ ବହୁତ ଅଛି, ଯେଉଁଟାକି ଆମର ଫ୍ଲାଇଆସ୍, ଥର୍ମାଲ ପାୱାର ପ୍ଲାଣ୍ଟର ଫ୍ଲାଇଆସ୍ ଜେନେରେସନ୍ ହେଉଛି, ଆମର ରେଡ୍ ମଡ୍ ବି ୟୁଜ୍ ହେଉଛି। ଆମର ଯେଉଁ ଆମର ହେଲା ନାଲକୋ ଆଉ ବେଦାନ୍ତ, ହିଣ୍ଡାଲକୋ, ଏମାନଙ୍କ ସବୁ ଯେଉଁ ୱେଷ୍ଟ ପ୍ରଡକ୍ଟ ରହିଲା ତାକୁ ଆମେ ରେଡ୍ ମଡ୍ କୁହାଯାଏ। ଏବଂ ଆମର ଓଡ଼ିଶାର ହାଏଷ୍ଟ ଡିପୋଜିଟ୍ ଅଛି ଜିପ୍ସମ୍, ଯେଉଁଟାକି ଇଫ୍କୋ ଆଣ୍ଡ ପିପିଏଲ୍ର, ଯେଉଁଟାକି 66 ମିଲିୟନ ଟନ୍ ଆମର ରେଡ୍ ମଡ୍ ଯେଉଁ ଜିପ୍ସମ୍ ପଡ଼ି ରହିଛି, ଯେଉଁଟାକି ଆମର legacy stock, and every day ଆମର ଅଲସୋ ଜେନେରେଟ୍ ହେଉଛି 6 ମିଲିୟନ ଟନ୍। ତାକୁ ଛାଡ଼ିକି ଆମର ସ୍ଲାଗ୍ ବର୍ତ୍ତମାନ କଳିଙ୍ଗ, ଆମର ଟାଟା ଷ୍ଟିଲ୍ ସ୍ଲାଗ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସ୍ଲାଗ୍, ଏ ଯେଉଁ ସ୍ଲାଗ୍ ଆମର ହେଲା, ସ୍ଲାଗ୍ ଆମର ସିମେଣ୍ଟରେ ୟୁଜ୍ ହେଉଛି। ଆମର ଏଇଟା ଆମର ଯେଉଁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେଲା, ତାର ଆକ୍ଚୁଆଲି ସିମେଣ୍ଟକୁ ଆମର ଯେତେ ଆମର କମ୍ କ୍ଲିଙ୍କର ୟୁଜ୍ କରିକେ ଜ୍ୟାଦା ଫ୍ଲାଇଆସ୍, ସ୍ଲାଗ୍, ଲାଇମଷ୍ଟୋନ୍ ୟୁଜ୍ କରିକି ଯଦି ସିମେଣ୍ଟ ବନା ହେଲା, ସେଇଟା ଇକୋ ଫ୍ରେଣ୍ଡଲି ସିମେଣ୍ଟ ବନିବ ଏବଂ କାର୍ବନ ଡାଇଅକ୍ସାଇଡ୍ ଏମିସନକୁ ସାହାଯ୍ୟ ବି କରୁଛି। ପର୍ଟିକୁଲାରଲି ଓଡ଼ିଶାରେ ଆପଣ ଜାଣିଥିବେ ଆମର fly ash 28 million ton ଓଡ଼ିଶାରେ ଜେନେରେସନ୍ ହେଉଛି ଫ୍ଲାଇଆସ୍, ଯେଉଁଟାକି ପ୍ରଥମେ ଆର ଡିସ୍ପୋଜାଲ କରିବା ବହୁତ ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ all leading companies like UltraTech, Dalmia, JSW, JK, ଆମର ବର୍ତ୍ତମାନ 14ଟା ଗ୍ରାଇଣ୍ଡିଙ୍ଗ ୟୁନିଟ୍ ଆସିଛି ଓଡ଼ିଶାରେ ବିଭିନ୍ନ ଜାଗାରେ, ଯେଉଁଟାକି ଆପଣମାନେ ଦେଖୁଥିବେ ଛତିଆ, ଖୁଣ୍ଟୁଣି, ଆଠଗଡ଼ ଏବଂ କଳିଙ୍ଗନଗର, ଏସବୁ ଜାଗାରେ ଯେଉଁ ନୂଆ ନୂଆ ଇଣ୍ଡଷ୍ଟ୍ରି ଆସିଛି ବର୍ତ୍ତମାନ, ଯାହାଫଳରେ କି ଆମର 24 ମିଲିୟନ ଟନ୍ କମ୍ପ୍ଲିଟଲି ୟୁଟିଲାଇଜ୍ ହେଇଯାଇଛି। ଆଉ 4 ମିଲିୟନ ଟାଇମ୍ ଆମର ରିସର୍ଚ୍ଚ ବାହାର କରାହେଉଛି, ଯେମିତିକି full utilization fly ash already cement industry ହେଇପାରିବ। ସେକେଣ୍ଡ ହେଲା ଯେଉଁ ସିମେଣ୍ଟ ଆମେ କହୁଛୁ ପୋର୍ଟଲ୍ୟାଣ୍ଡ ପୋଜୋଲାନା ସିମେଣ୍ଟ, ଯେଉଁକି 35% ଫ୍ଲାଇଆସ୍ ସେତେ ସିମେଣ୍ଟରେ ୟୁଜ୍ କରାହେଉଛି। ତାପରେ ସେକେଣ୍ଡ ପ୍ରଡକ୍ଟ ହେଲା slag cement, Portland slag cement, ଯେଉଁଟାକି ଓଡ଼ିଶାରେ ଏଇଟା ଫାର୍ଷ୍ଟ ପ୍ରଡକ୍ଟ ଯେଉଁଟାକି ସ୍ଲାଗ୍ ସିମେଣ୍ଟ କରାହେଇଛି, ଯେଉଁଟାକି ଆର ଡ୍ୟୁରାବିଲିଟି ବେଟର ଆଣ୍ଡ କଲର ବି ବେଟର, ଯେଉଁଟା ଆମର 70% ସ୍ଲାଗ୍ ୟୁଟିଲାଇଜ୍ କରି ପୋର୍ଟଲ୍ୟାଣ୍ଡ ସ୍ଲାଗ୍ ସିମେଣ୍ଟ କରାହେଉଛି, ଯେଉଁଟାକି ଓଡ଼ିଶାର କମ୍ପ୍ଲିଟଲି ସ୍ଲାଗ୍ ୟୁଟିଲାଇଜ୍ ହେଇଛି ସିମେଣ୍ଟରେ। ଯେହେତୁ ଏଇଟା ଆମର ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ମିଶନ ଏବଂ ଯେତେ ଗୁଡ଼ା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ଏବଂ IITs, NITs, other universities ସମସ୍ତେ ଭିତରେ କାମ କରୁଛନ୍ତି ତାଙ୍କ ପ୍ରୋଫିସିଏନ୍ସି ନେଇକରି। କିନ୍ତୁ ବର୍ତ୍ତମାନ ଯେହେତୁ ଆମର National Council for Cement and Building Material, ଆମେ ସିମେଣ୍ଟ ଇଣ୍ଡଷ୍ଟ୍ରି ସହିତ କାମ କରୁଛୁ ଏବଂ କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିରେ କଂକ୍ରିଟରେ, ତେଣୁ ସିମେଣ୍ଟରେ ଆମର ବୈଜ୍ଞାନିକ ଏବଂ ଇଞ୍ଜିନିୟର୍ସ, ଏବାଉଟ୍ ଆମର 65 ଇଞ୍ଜିନିୟର୍ସ ବୈଜ୍ଞାନିକ ଏଥିରେ କାମ କରୁଛନ୍ତି ଆମର ବଲ୍ଲଭଗଡ଼ ସେଣ୍ଟର, ହାଇଦ୍ରାବାଦ ସେଣ୍ଟର, ଭୁବନେଶ୍ୱର ସେଣ୍ଟରରେ, ଯେଉଁଟାକି ଆମର କାର୍ବନ ଡାଇଅକ୍ସାଇଡ୍ ଏମିସନ୍ ପାଇଁ ସିମେଣ୍ଟ ସେକ୍ଟର ଯେଉଁଟା ଆମର ଜେନେରେଟ୍ କରୁଛି ତାକୁ ରିଡକ୍ସନ୍ କରିପାରିବେ ଏବଂ କନଷ୍ଟ୍ରକ୍ସନ୍ ସେକ୍ଟର ୟୁଜ୍ ହେଇପାରିବ। ଯେଉଁଟା ଆପଣ ପ୍ଲେନ୍, ଯେହେତୁ ଆପଣ ଆମର ସିମେଣ୍ଟରେ ଲାଇମଷ୍ଟୋନ୍ ୟୁଜ୍ କରାଯାଏ 95%, ଲାଇମଷ୍ଟୋନ୍କୁ ଆମେ ଯଦି ହାଇ ଟେମ୍ପରେଚରରେ ଜଳାଇବା ତାକୁ କାର୍ବନ ଡାଇଅକ୍ସାଇଡ୍ ଏମିସନ୍ ଜ୍ୟାଦା ହୁଏ। ଆଉ ତାପରେ କଂକ୍ରିଟରେ ଆମେ ଯେତେବେଳେ କ୍ୟୁରିଂ କରୁ ସେଇଟା ବି କାର୍ବନ ଡାଇଅକ୍ସାଇଡ୍ ଆମ ଦରକାର। ବର୍ତ୍ତମାନ ସର୍କୁଲାର ଇକୋନୋମି ରେ କରାହେଇଛି, ଯେଉଁ CO2 ଆମର ଏମିସନ୍ ହେବ ଫ୍ରମ୍ ସିମେଣ୍ଟ ଇଣ୍ଡଷ୍ଟ୍ରି, ଏଇଟା ଯଦି ଆମେ ଷ୍ଟୋରେଜ କରିକି ସିକ୍ୱେଷ୍ଟ୍ରେସନ୍ କରିପାରିବା କଂକ୍ରିଟରେ, ତେଣୁ ସର୍କୁଲାର ଇକୋନୋମି ହେବ, ଯେଉଁଥିରେ କି ଆମେ କାର୍ବନ ଡାଇଅକ୍ସାଇଡ୍ ଏମିସନ୍ କମ୍ କରିପାରିବା ସିମେଣ୍ଟ ଆଣ୍ଡ କଂକ୍ରିଟ ସେକ୍ଟରରେ।
ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ଡକ୍ଟର ବି.ଏନ୍. ମହାପାତ୍ର କହୁଥିଲେ ଯେ ଗୋଟେ ଇକୋ ଫ୍ରେଣ୍ଡଲି ସିମେଣ୍ଟ ତିଆରି ହେବ, ଯେଉଁଥିରେ କି ବିଭିନ୍ନ ଯେଉଁ ବର୍ଜ୍ୟବସ୍ତୁକୁ ନେଇକରି ସେଥିରେ ରିସର୍ଚ୍ଚ ଆଣ୍ଡ ଟେକ୍ନୋଲୋଜି ଲଗାଇକିରି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଲଗେଇ ତାକୁ ଗୋଟେ ଇକୋ ଫ୍ରେଣ୍ଡଲି ସିମେଣ୍ଟ ତିଆରି ହେଉଛି। ଆଉ ଓଡ଼ିଶାରେ ମଧ୍ୟ National Council for Cement and Building ମେଟେରିଆଲର ଯେଉଁ ଫୋକସ୍ ରହିଛି, ଆଗକୁ ମଧ୍ୟ ଏହାକୁ ବ୍ୟାପକ କରାଯାଉଛି। ଏଠାରେ ମଧ୍ୟ ଖୁବ୍ ଶୀଘ୍ର ତାଙ୍କର ବିଲ୍ଡିଂ ମଧ୍ୟ ତିଆରି ହେବ। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ସିମେଣ୍ଟ ସେକ୍ଟରରେ ଯେଉଁ କାର୍ବନ ଏମିସନ୍ କମ୍ କରିବା ପାଇଁ ମଧ୍ୟ ଯେଉଁ କାଉନସିଲ୍ ମଧ୍ୟ ପ୍ରଚେଷ୍ଟା କରୁଛି। ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।